ବୁଡ଼ିଲା ବାଲେଶ୍ୱର। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା ବାଲେଶ୍ୱର ସହର ବାସିନ୍ଦା। ତେବେ ଗତକାଲିଠାରୁ ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହରର ବିଭିନ୍ନ ଗଳିକନ୍ଦି ରାସ୍ତା ଉପରେ 2 ଫୁଟ ଉପରେ ପାଣି ଜମିଛି। ଏହା ସହ ସହରର ପ୍ରମୁଖ ସ୍ଥାନ OT Road, Gudipada, Congress office lane ସହ ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ଘେରରେ ଲୋକେ। ଅନେକ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଥିବା ବେଳେ ହୋଟେଲମାନଙ୍କ ଭିତରେ ମଧ୍ୟ ପାଣି ପଶିଥିବାର ଦେଖିବାକୁ ମିଳିଛି। ନାଳ ପାଣି ସହର ଉପରେ ଢେଉ ଖେଳୁଥିବା ବେଳେ ଦୁର୍ଦ୍ଦଶାର ଭୋଗୁଛନ୍ତି ସହର ବାସିନ୍ଦା। ତେବେ ତାର କିଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଅଭିଜିତ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅଭିଜିତ, ଲଘୁଚାପ ଜନିତ ଲଗାଣ ବର୍ଷାରେ ଆମେ ଦେଖୁଛୁ ବାଲେଶ୍ୱର ସହରରେ ପ୍ରାୟତଃ ଅଧିକାଂଶ ସ୍ଥାନରେ ପାଣି ପଶିଛି ଏବଂ ନାଳ ପାଣି ମଧ୍ୟ ଲହଡ଼ି ମାରୁଛି। ଏବେ ବି ଆମେ ଦେଖୁଛୁ ଯେ ବର୍ଷା ହେଉଛି। ଏ ବର୍ଷା ଭିତରେ ଆପଣ ମଧ୍ୟ ସୂଚନା ଦେବା ପାଇଁ ପ୍ରସ୍ତୁତ ହୋଇଗଲେଣି। ସ୍ଥିତି କ'ଣ?
ଦେଖନ୍ତୁ ଲିପି, ସବୁଠୁ ବଡ଼ କଥା ହେଉଛି ଲଘୁଚାପ ଜନିତ ଲଗାଣ ବର୍ଷା ଯଦି କଥା କହିବୁ, ଗତକାଲିଠାରୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏ ଝିପିଝିପି ବର୍ଷା ଫଳରେ ଦେଖନ୍ତୁ ପୁରାପୁରି ବାଲେଶ୍ୱର ସହର ଆପଣଙ୍କୁ ଗୋଟେ ଭ୍ରମ ସୃଷ୍ଟି କରୁଛି। କାହିଁକିନା ଇଏ ହେଉଛି 26 number ward Congress office lane, ଯେଉଁଠି ଦେଖନ୍ତୁ କେଉଁଭଳି ଭାବେ 2 ଫୁଟରୁ ଅଧିକ ପାଣି ରହିଛି ଏବଂ ଇଏ ସମସ୍ତ ଘର ଦେଖନ୍ତୁ କେଉଁଭଳି ଘର ଉପରେ, ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଗାଡ଼ି ଗୁଡ଼ିକର ଅବସ୍ଥା ମଧ୍ୟ ଦେଖନ୍ତୁ କେଉଁଭଳି ଭାବେ ସଙ୍ଗୀନ ଅଛନ୍ତି। ଏବଂ ଯେହେତୁ ବିଳମ୍ବିତ ରାତିରେ ପାଣି ଆସିଥିଲା ଏବଂ ଯେହେତୁ ଇଏ ନାଳ ପାଣିର କୌଣସି ସମାଧାନ ହେଇପାରୁନାହିଁ, ଯେତେବେଳେ କୁହାଯାଉଛି ଡ୍ରେନେଜ୍ କ୍ଲିନ୍ କରାଯାଉଛି ମୌସୁମୀ ବର୍ଷା ପୂର୍ବରୁ, କିନ୍ତୁ ଏ ଡ୍ରେନେଜ୍ କ୍ଲିନ୍ ବଦଳରେ ଦେଖିପାରୁଥିବେ ସ୍ଥିତି ପୁରାପୁରି ଭିନ୍ନ ଅଛି। ଆପଣ ଦେଖୁଥିବେ ଇଏ ବାଲେଶ୍ୱର ସହର ବଦଳରେ ଆପଣଙ୍କୁ ଗୋଟେ ଗାଁର ଦୃଶ୍ୟ ଜଣାପଡ଼ିବ, ଯେଉଁଠିକି ବନ୍ୟା ଆସିବା ଭଳି ଇଏ ଦୃଶ୍ୟ ଜଣାପଡ଼ୁଛି। କିନ୍ତୁ ବାସ୍ତବରେ ଇଏ ହେଉଛି ସେଇ ସହର ଏବଂ ସହର ଭିତରେ ଇଏ ଯଦି କୁହାଯାଇପାରିବ ଯେ ଗତ କିଛି ବର୍ଷ ପରେ ଯଦି ଆମେ କହିବୁ ଏଭଳି ପରିସ୍ଥିତି ଆସିଛି, ଯେଉଁଟାରେ କି ବାଲେଶ୍ୱରରେ 2 ଫୁଟ ଉପରେ ରାସ୍ତା ଉପରେ ପାଣି ଚାଲିଛି। ଏବଂ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ସେଇ ବସ୍ତି ଭିତରେ ଆମେ ଦେଖାଉଛେ, ଯେଉଁ ବସ୍ତି ସହରର ମଧ୍ୟଭାଗରେ ଅଛି। ଆମେ କହୁନେ ଇଏ କୌଣସି ତଳିଆ ଅଞ୍ଚଳ ବୋଲି। ସହର ମଧ୍ୟଭାଗରେ ଥିବା ବସ୍ତିର ଅବସ୍ଥା ଦେଖନ୍ତୁ, ଛାତିଏ ଲେଖାଏଁ ପାଣି ରହୁଛି। ଯେଉଁମାନେ ଲୋକମାନେ ଯେଉଁ ରହୁଥିଲେ ସେମାନେ ବିଳମ୍ବିତ ରାତିରେ ଏ ସ୍ଥାନ ଖାଲି କରିଛନ୍ତି, ଯିଏ ଯାହାର ସମ୍ପର୍କୀୟ ଘରକୁ ଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ବର୍ଷାର ଦାଉ ବର୍ତ୍ତମାନ ଲୋକମାନଙ୍କ ଭିତରେ ସମସ୍ୟା ସୃଷ୍ଟି କରିଛି, କାହିଁକିନା ନାଳ ପାଣି ଘର ଭିତରକୁ ପ୍ରବେଶ କରିଛି। କେବଳ ଘର ନୁହେଁ, ବିଭିନ୍ନ ହୋଟେଲ ମାନଙ୍କର ମଧ୍ୟ ଆମେ ଯାହା ସ୍ଥିତି ଫୋନରେ ବୁଝୁଥିଲୁ, ସେମାନେ ମଧ୍ୟ କହୁଥିଲେ ହୋଟେଲ ମାନଙ୍କ ଭିତରେ ମଧ୍ୟ ପାଣି ପଶିଛି। ଏବଂ ଖାସ କରିକି ଗୁଡ଼ିପଦା କୁହାଯାଉ କିମ୍ବା ନୂଆସାହି ଛକ କୁହାଯାଉ, ଯେଉଁଟାକି ବାଲେଶ୍ୱରରୁ ବାରିପଦାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା, ତାହା ମଧ୍ୟ ସେଠାରେ ମଧ୍ୟ ପାଣିର ସ୍ଥିତି ଦେଖିବାକୁ ମିଳୁଛି। ତ ମୋଟାମୋଟି କହିବାକୁ ଗଲେ ଲିପି, ଦେଖନ୍ତୁ କେଉଁଭଳି ଭାବେ ସ୍ଥିତି ପୁରାପୁରି ସଙ୍ଗୀନ ରହିଛି, କାହିଁକିନା ୱାଟର ଲଗିଂ ଯେଉଁ ସମସ୍ୟା ଦୀର୍ଘ ଦିନରୁ ବାଲେଶ୍ୱରରୁ ଧରି ଚାଲି ଆସୁଥିଲା, ତାହା ପୁରାପୁରି ଭାବେ ଦେଖନ୍ତୁ କେଉଁଭଳି ଭାବେ ପରିଲିଖିତ ହେଉଛି। କିନ୍ତୁ ଅନ୍ୟପଟେ ଯେତେବେଳେ ମୌସୁମୀ ଆସିବାର ମ୍ୟୁନିସିପାଲିଟି ପକ୍ଷରୁ ଦାୟିତ୍ୱ ନିଆଯାଇଥିଲା ଯେ ସମସ୍ତ ନାଳ ଗୁଡ଼ିକ, ଅର୍ଥାତ୍ ବାଲେଶ୍ୱର ଯଦି ଆମେ କଥା କହିବୁ 26 କିଲୋମିଟର ଯେଉଁ ମହାନାଳ ଅଛି, ସେ ମହାନାଳକୁ କେମିତି ପରିଷ୍କାର କରାଯିବ, ଏହା ସହିତ ତତ୍ସଂଲଗ୍ନ ଯେଉଁ ନାଳ ଗୁଡ଼ିକ ଥିଲା ସେ ନାଳ ଗୁଡ଼ିକର ମଧ୍ୟ ପରିଷ୍କାର କରାଯିବ। କିନ୍ତୁ କେଉଁଠି ନା କେଉଁଠି ମ୍ୟୁନିସିପାଲିଟି ଏଥିରେ ଫେଲିୟର ମାରିଛି ବୋଲି ଯାହା ଆମେ ଆକଳନ କରାଯାଇପାରିବ, କାହିଁକିନା ଇଏ ସ୍ଥିତି ପୁରାପୁରି ଦେଖୁଥିବେ, ପୁରାପୁରି ଯଦି ଆମେ କହିବୁ ବାଲେଶ୍ୱର ସହରରେ ଇଏ ପୁରାପୁରି ଅଞ୍ଚଳ ଦେଖନ୍ତୁ କେଉଁଭଳି ଭାବେ ପାଣି ଘେରରେ ପୁରା ରହିଛି। ଏବଂ ଖାସ କରିକି ଯେତେବେଳେ 27 କୋଟି ଟଙ୍କାର DPR ମଧ୍ୟ ପ୍ରସ୍ତୁତ ହୋଇଥିଲା ଗତ ଗୋଟେ ବର୍ଷ ପୂର୍ବରୁ, କିନ୍ତୁ ତାହା କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ, ଇଏ ମଧ୍ୟ ଗୋଟେ ମନର ପ୍ରଶ୍ନ ଉଙ୍କି ମାରୁଛି ଲିପି। ତେଣୁ କୁହାଯାଇପାରୁଛି ଦେଖନ୍ତୁ କେଉଁଭଳି ଭାବେ ପାଣି ଆସି।
ନିହାତି ରୂପେ ଅଭିଜିତ, ଇଏ ବର୍ତ୍ତମାନ ଆମେ ଦେଖୁଛୁ ଯେ ଇଏ ଜଳବନ୍ଦୀ ଅବସ୍ଥା ବାଲେଶ୍ୱର ସହରରେ ବେଶ ଚିନ୍ତାଜନକ। ପାଣି ନିଷ୍କାସନ ହୋଇପାରୁନି, ଇଆଡ଼େ ବର୍ଷା ପାଣି ଜମି ରହୁଛି, କୋଉଠି ନାଳ ପାଣି ପଶିଲାଣି। ତେବେ ଏଭଳି ପରିସ୍ଥିତିରେ ଲୋକଙ୍କର ଅବସ୍ଥା କ'ଣ ରହୁଛି? ସେ କ'ଣ ଏଇଭଳି ଅବସ୍ଥାରେ ଘର ଭିତରେ ସମସ୍ତେ ବନ୍ଦ ହୋଇ ରହିଛନ୍ତି କି ନା ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇଛି? କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି ପକ୍ଷରୁ ନିଘା ନିଦ ଭାଙ୍ଗି ନାହିଁ, କାହିଁକି ନା ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ପାଣି ଆସିଛି ବିଭିନ୍ନ ଗଳିକନ୍ଦିକୁ, ତେଣୁ ଲୋକେ ନିଜ ନିଜ ସ୍ୱ ଇଚ୍ଛାରେ ନିଜ ନିଜ ଘର ଛାଡ଼ିକି କିଏ କାହା ସମ୍ପର୍କୀୟ ଘରକୁ ଯାଇଛନ୍ତି। କିନ୍ତୁ କୌଣସି ମ୍ୟୁନିସିପାଲିଟି ପକ୍ଷରୁ ଉଦ୍ଧାରକାରୀ ଟିମ୍ କଥା କୁହାଯାଉ କିମ୍ବା କୌଣସି ଯଦି ଆମେ କଥା କହିବୁ ମ୍ୟୁନିସିପାଲିଟି ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। ମୋ କ୍ୟାମେରା ପର୍ସନ କହିବି ସେ ମଧ୍ୟ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ଘର ଗୁଡ଼ିକ, ଯେଉଁ ଘର ଗୁଡ଼ିକର ଲୋକମାନେ ବିଳମ୍ବିତ ରାତିରେ ଥିଲେ, କିନ୍ତୁ ସେମାନେ ନିଜେ ନିଜେ ଘର ଛାଡ଼ିକି ଯାଇଛନ୍ତି, କାହିଁକିନା ଘର ଭିତରେ ଯଦି ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଛି। ତେଣୁ କୁହାଯାଇପାରୁଛି ଯେ କେତେ ସଙ୍ଗୀନ ଅବସ୍ଥା। ଏବଂ ଖାସ କରିକି ଆମେ ଯଦି କଥା କହିବୁ, ଯେତେବେଳେ ମୌସୁମୀ ବର୍ଷା ଆସେ, ଇଏ ଯେଉଁ ଦୀର୍ଘ 4 ମାସ ଧରିକି ଯେଉଁ ବର୍ଷାର ଋତୁ ରହିଥାଏ, ସେ ସମୟରେ ଲୋକମାନଙ୍କ କଷ୍ଟ ଦୁଇ ଗୁଣ ହୋଇଥାଏ, କାହିଁକିନା ଅନେକ ସମୟରେ ପାଣି ପଶିଥାଏ। ଇଏ ଗୋଟେ ଥର ନୁହେଁ, ଅନେକ ଥର ମଧ୍ୟ ଏମିତି ଆମେ ଦେଖିବାକୁ ମିଳୁଛି ଏ ସମୟରେ। କିନ୍ତୁ ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ନାଳ ସଫେଇ କରାଯାଉଛି, ନାଳର ପ୍ରଶସ୍ତିକରଣ କରାଯାଉଛି, କିନ୍ତୁ ତାର ପରବର୍ତ୍ତୀ ଚିତ୍ର ଆପଣ ଦେଖିପାରୁଥିବେ। ଯଦି 24 ଘଣ୍ଟା ଧରିକି ଲଗାତାର ବର୍ଷା ରହୁଛି, ତେଣୁ ବର୍ଷାର ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସୁଅ ମଧ୍ୟ ପଡ଼ିଛି। ତେଣୁ ଇଏ କୁହାଯାଇପାରୁଛି ସ୍ପଷ୍ଟ ଚିତ୍ର। ଏବଂ ଯଦି କ୍ୟାମେରା ପର୍ସନକୁ ମୁଁ କହିବି ଦେଖାଇବେ, ପାଖାପାଖି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ଉପରେ ପାଣି ରହିଛି ଏବଂ ଏ ଆଣ୍ଠୁଏ ଉପରେ ପାଣିରେ ମଧ୍ୟ ସ୍ରୋତ ମଧ୍ୟ ଜୋର ରହିଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି, କାହିଁକିନା ସମସ୍ତେ ନିଜର ଭିଟାମାଟି ବସବାସ କରୁଥିବା ଅଞ୍ଚଳ ଛାଡ଼ିକି କିଏ କାହା ସମ୍ପର୍କୀୟ ଘରକୁ ଯାଇଛନ୍ତି। ଯଦିଓ ପାଣି କମିଲେ ସେମାନେ ନିଜ ନିଜ ଘରକୁ ଫେରିବେ, କିନ୍ତୁ ବର୍ତ୍ତମାନ ପୁରାପୁରି ଆମେ ଯଦି କଥା କହିବୁ ସ୍ଥିତି ପୁରାପୁରି ସଙ୍ଗୀନ ରହିଛି। ଲିପି,
ସ୍ଥିତି ସଙ୍ଗୀନ ରହିଛି। ଏବେ ବି ପାଣି କେମିତି ଘେରି ରହିଛି ସେ ଚିନ୍ତାଜନକ ଚିତ୍ର ମଧ୍ୟ ଅଭିଜିତ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।